ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ତ ନିଶ୍ଚିନ୍ତ ନା ସାଙ୍ଗମାନେ? ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଗୋଟେ ସାଙ୍ଗମାନେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ଠାକୁର ପୂଜା କରିବା ପାଇଁ ସାଙ୍ଗମାନେ ଯାଇଥିଲି। ହେଲା, ସବୁବେଳେ ବେଲଗଛରେ ପାଣି ଦିଏ। ହେଲା, ମୁଁ ବେଲଗଛରେ ପାଣି ଦେଇ ଆସିଥିବା ବେଳେ ସାଙ୍ଗମାନେ, ଏ ବେଲ ପାଚିଥିଲା ଦୁଇଟା, ଧୁଲଧାଲ ପଡ଼ିଗଲା ଏକାଥରେ। ହେଲା ସାଙ୍ଗମାନେ, ଜାଣିଥିବେ ତ, ମାନେ ଖରାଦିନେ ବେଲପଣା ପିଇବାକୁ କେତେ ବଢ଼ିଆ ଲାଗେ। ନ ଖାଇ ନ ପିଇ ଭାତ ବରଂ ନ ଖାଇବ ସାଙ୍ଗମାନେ, କିନ୍ତୁ ବେଲପଣା, ତାପରେ ଦହି ଲସି, ଏଇଗୁଡ଼ା ସବୁ ସାଙ୍ଗମାନେ, ଲେମ୍ବୁ ପାଣି, ଜଲଜିରା ପାଣି ନା, ଏଇଗୁଡ଼ା ପିଇବାକୁ ଇଚ୍ଛା ହୁଏ। ସେମିତି ସାଙ୍ଗମାନେ, ମୁଁ ଆଉ ମାନେ ଆଜି ଚାଲନ୍ତୁ ଗୋଟେ ବେଲପଣା କରିବା। ଆମ ଗଛ ପାଚିଲା ବେଲ ଗଛରୁ ପଡ଼ିଲା ତ ମୁଁ ଏଇଠି ସାଙ୍ଗମାନେ ବ୍ରେକଫାଷ୍ଟ କରିଦେଇକି, ଇଟିଲି ତରକାରୀ ଟିକେ ଖାଇଦେଇକି ମୁଁ ପଳେଇ ଆସିଲି ବେଲପଣା କରିବା ପାଇଁ। ମୁଁ ରୋଷେଇ ଘରୁ ଯାଉଥିଲି, ଭାବିଲି ବେଲପଣାଟେ ସାଙ୍ଗମାନେ କରିଦେବି, ଥୋଇଦେବି, ଆଉ ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି ଆସି ପିଇବେ। ସକାଳ ଟାଇମ୍ଟା କିଏ କୁଆଡ଼େ ଖାଇ ପିଇ ଯାଇଛନ୍ତି। ଏଇଠି ବେଲପଣା ବନଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଂସାଳିଆ ବେଲଟା ବହୁତ ରସ ଆ ଦେହରେ ବି ସେ ଚିନି ଶିରା ବି, ଚିନି ଶିରା ବି ମିଠା ବି। ଚିନି ପକାଇବାକୁ ମୋତେ ପଡ଼ିଲାନି। ମୁଁ ଟିକେ ଅଧିକ ଚିନି ସାଙ୍ଗ ଖାଏ, ମିଠା ନହେଲେ ମୋତେ ଭଲ ଲାଗେନି, କିନ୍ତୁ ସେ ପ୍ରକୃତରେ ବହୁତ ମିଠା ହେଲା। ତାପରେ ମୁଁ ତାକୁ କୋରି କାରି ସାଙ୍ଗମାନେ ବେଲପଣା କରିକି ଥୋଇଦେଲି। ବେଲପଣା କରି ଥୋଇ ସାରିଲା ପରେ ସାଙ୍ଗମାନେ, ଏଇଠି ରୋଷେଇ କ'ଣ ହେବ ସାଙ୍ଗମାନେ? ଆମର ଆଜି ରୋଷେଇ ପ୍ଲାନ୍ ଆମର କାଲି ରାତିରୁ କରିଥିଲୁ ପୋଟଳ ଆଳୁ କଷା ଆଉ ଡାଲି ଆଉ ଆମ୍ବ ଖଟା କରିବୁ ବୋଲି। ହେଲା, ପୁଣି ସାଙ୍ଗମାନେ ହଠାତ୍ ଆମର ପ୍ଲାନ୍ଟା ଚେଞ୍ଜ ହେଇଗଲା। କ'ଣ ସାଙ୍ଗମାନେ ଜାଣିଛନ୍ତି? ଖାଲି ଡାଲି, ସେଇଠୁ ଫୁଲକୋବି ଆଳୁ ଭଜା ଆଉ ସଜନା ଛୁଇଁ ଆଳୁ ଆଉ କଦଳୀ ସୋରିଷ ମସଲା ଦିଆ ହେଇ ଭଜା, ଏଇଗୁଡ଼ା ସାଙ୍ଗମାନେ ହେବ। ମାନେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗମାନେ ଚେଞ୍ଜ ହେଇଗଲା ପ୍ରୋଗ୍ରାମଟା, ଆମର କ'ଣ ରୋଷେଇ ହେବ। ଯାହା ହଉ ସାଙ୍ଗମାନେ, ମୋର ବି ଭଲ ହେଲା। ପୋଟଳ ତାକୁ କାଟେ, ତାପରେ ତାକୁ ତେଲରେ ଛାଣେ, ତାପରେ ମସଲା ବାଟେ, ତାପରେ କଷେ। ସେ ସାଙ୍ଗମାନେ ଦୁନିଆ କାମ। ଏ ଯେଉଁ ଗରମ ହେଉଛି, କେମିତି ସହଜ ଉପାୟରେ ରୋଷେଇ କରି ରୋଷେଇ ଘରୁ ପଳେଇଲେ କାମଟା ସରିଲା ନୁହଁ ସାଙ୍ଗମାନେ? ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ଫାଷ୍ଟ ଗ୍ଲାସ୍ଟା ଆପଣଙ୍କ ପାଇଁ, ପିଇ ଦିଅନ୍ତୁ। ଖରାଦିନ ବେଲପଣା, ଆମ ଗଛର ପାଚିଲା ବେଲ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ତାପରେ ସାଙ୍ଗମାନେ କ'ଣ କଲି ଜାଣିଛ? ଏଇଠି ସମସ୍ତଙ୍କ ପାଇଁ ରଖିଥିଲି ଆଉ ମୁଁ ଗୋଟେ ଗ୍ଲାସ୍ ନେଇ ସାଙ୍ଗମାନେ ପିଇଦେଲି। ମୋତେ ବେଲପଣା ବହୁତ ଭଲ ଲାଗେ ସାଙ୍ଗମାନେ। ମୁଁ ଆଉ କାହାକୁ ୱେଟ୍ କରିପାରିଲିନି, ମୁଁ ପଳେଇଲି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବେଲ ମୋ ରୁମ୍ରେ ନେଇ ଗୋଟେ ଗ୍ଲାସ୍ ନେଇକି ପିଇଦେଲି। ବହୁତ ଟେଷ୍ଟି ଲାଗିଲା। ମାନେ ବେଲ ପାଣିଟାକୁ, ବେଲ ପଣାଟାକୁ ସାଙ୍ଗମାନେ ଟିକେ ଏନ୍ଜୟ କରି କରି ପିଇଲି ଆଉ ହେଲା ବହୁତ ଟେଷ୍ଟ ସାଙ୍ଗମାନେ, ବହୁତ ବଢ଼ିଆ ମିଠା ଲାଗିଲା। ତାପରେ ମୁଁ ଏଠି ବେଲ ପଣା ପିଇ ସାରିଲା ପରେ ରୋଷେଇ କଲାବେଳକୁ ଦେଖିଲା ବେଳକୁ ଆମ ଗୁଡ଼ୁ ଗୁନୁ ଦୁଇ ଜଣ ତାଙ୍କର ମ୍ୟାଗି ତିଆରି କରିବାରେ ଲାଗିଛନ୍ତି। ସେ ତାଙ୍କର ମ୍ୟାଗି ଚାଉମିନ୍ ବାଗିଆ କରିବାକୁ ଲାଗିଛନ୍ତି ଦୁଇ ଭାଇ ତାଙ୍କର ମିଶିକିରି। ଯାହା ହଉ, ଆଜି ସିଏ ତାଙ୍କ ଦାୟିତ୍ୱଟା ସମ୍ଭାଳି ଦେଲେ ସକାଳ ଜଳଖିଆଟା ନିଜେ ନିଜେ। ତାପରେ ମୁଁ ଏଠି ମ୍ୟାଗି ସରିଲା ବେଳକୁ ମୋ ପୁତ୍ର ମଣି ପଳେଇ ଆସିଲେ। ଟିଉସନ୍ ଯାଇଥିଲେ, ତାଙ୍କର ଆଜି ସଟରଡେ ଥିଲା, ସ୍କୁଲ ଛୁଟି। ତାଙ୍କ ମିସ୍ ଆଜି ପଳେଇ ଯାଇଥିଲେ 9ଟା ବେଳେ। ସିଏ ପଳେଇ ଆସିଲା, ଖାଇକି ଯାଇନଥିଲା। 9ଟା ବେଳେ ଉଠିଲା ତ ବ୍ରସ୍ କରିକି ପଳେଇ ଯାଇଥିଲା। ତାପରେ ସେ ଆସିକିରି ତ ଏଇଠି ବ୍ରସ୍ କରିକି, ବ୍ରସ୍ଟା କରି ଖାଲି ଆଲମଣ୍ଡ ଦୁଇଟା ତା ବଡ଼ ମମି ପକେଇଥିଲା, ସେ ଆକୁ ଖାଇକି ପଳେଇ ଯାଇଥିଲା। ତାପରେ ସେ ଆସିଲା ତ ମୁଁ ସାଙ୍ଗେ ସାଙ୍ଗେ ତା ପାଇଁ ଖାଇବା ରଖିଥିଲି। ସେ ଆଡ଼ୁ ସାଡ଼ୁ ସାଙ୍ଗମାନେ କିଛି ଖାଉନି, ଖାଲି କହୁଛି ମୁଁ ବାହାର ଜିନିଷ ଖାଇବି। ତା ପାଇଁ ଦେଖନ୍ତୁ ଇଟିଲି ତରକାରୀ ତାକୁ ଦେଇଦେଲି ଖାଇବା ପାଇଁ। ସେ କହିଲା, ମୋ ପାଇଁ ମ୍ୟାଗି ପିଆଜ ପଡ଼ିଥିବ ମୁଁ ଖାଇବିନି। ତା ଭାଇ ପୁଣି ଗୁନୁ ଭାଇ, ତା ବଡ଼ ଭାଇ ପୁଣି ତା ପାଇଁ ଅଲଗା ମ୍ୟାଗି ଟିକେ କଲା, ଖାଲି ମସଲା ପକେଇ ପ୍ଲେନ୍ ମ୍ୟାଗି। ସେ ତାର ସେ
ମୋ ସାଙ୍ଗମାନେ ମୋ ଭିଡ଼ିଓ ଦେଖି ରହିଯାଉଛନ୍ତି କ'ଣ? ଟିକେ କମେଣ୍ଟ କରିବେ ନା ଆଉ ଲାଇକ୍ କରିବେ ନା ସବସ୍କ୍ରାଇବ୍ କରିବେ ନା ଆଉ ଦେଖିକି ଖାଲି ପଳେଇ ଯାଉଛନ୍ତି, ହେବ କି ଆଉ?